ଆକ୍ସନମୋଡରେ ଯୋଡ଼ା ଅବକାରୀ ବିଭାଗ, ସିଲ୍ କଲେ ଦୁଇଟି ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ। ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମ ନେଉଥିବାରୁ ଯୋଡ଼ାରେ ମଦ ଦୋକାନ ସିଲ୍। ଯୋଡ଼ାରେ ଦୁଇ ଗୋଟି ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରେ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ମୂଲ୍ୟ ନେଉଥିବାରୁ ଯୋଡ଼ା ପୋଲିସ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ସିଲ୍ କରାଯାଇଛି। ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏହି ଚଢ଼ାଉ କରାଯାଇଥିବା ବେଳେ ଯୋଡ଼ା ସହର ଉପକଣ୍ଠ ରଣାଶୋଳ ଘାଟି ରାଜପଥ ନିକଟ ଓ ଧରଣୀଧର ଛକ ନିକଟରେ ଥିବା ମଦ ଦୋକାନରେ ଚଢ଼ାଉ କରାଯାଇଥିଲା। ଧାର୍ଯ୍ୟ ମୂଲ୍ୟଠାରୁ 10 ଟଙ୍କାରୁ 30 ଟଙ୍କା ପର୍ଯ୍ୟନ୍ତ ଅଧିକ ମଦ ଦୋକାନ ପକ୍ଷରୁ ନିଆଯାଇଥିଲା। ଏଥିରେ ଆପତ୍ତି କଲେ ଦୋକାନରେ ଥିବା କର୍ମଚାରୀମାନେ ଧମକ ଦେଉଥିବା ସୂଚନା ପାଇବା ପରେ ଅବକାରୀ ବିଭାଗ ଓ ଯୋଡ଼ା ପୋଲିସର ଏହି ଚଢ଼ାଉ କରିଥିବା ରଣାଶୋଳ ଘାଟି ନିକଟରେ ଥିବା ମଦ ଦୋକାନରୁ ପ୍ରାୟ 1.5 ଲକ୍ଷ ଟଙ୍କାର ଜୋରିମାନା କରିବା ପାଇଁ ପ୍ରାରମ୍ଭିକ ସ୍ତରରେ ଆକଳନ କରାଯାଇଛି। ତେବେ ଉଭୟ ଦୋକାନର ସମ୍ପୂର୍ଣ୍ଣ ତଥ୍ୟ ଆକଳନ କରି ସୂଚନା ଦିଆଯିବ ବୋଲି ସେ କହିଛନ୍ତି ଅବକାରୀ ଅଧିକାରୀ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।